ଚିକିଟି ପେଣ୍ଠସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରାଷ୍ଟ୍ରୀୟ ନବବର୍ଷ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ମା ସରସ୍ୱତୀଙ୍କ ବନ୍ଦନା ଓ ପ୍ରାର୍ଥନାର ଶ୍ଲୋକାବୃତ୍ତି କରିବା ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆଦ୍ୟ ସରସଂଘ ଚାଳକ କେଶବ ବଳିରାମ ହେଡଗେୱାରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ରାଷ୍ଟ୍ରୀୟ ନବବର୍ଷ ପାଳନ କରିବାର ମହତ୍ତ୍ୱ ଉଦ୍ଦେଶ୍ୟକୁ ଅନୁଷ୍ଠାନର ସଂସ୍କୃତ ଆଚାର୍ଯ୍ୟ ରଘୁନାଥ ପାଣିଗ୍ରାହୀ ମତ ରଖିବା ସହ ବରିଷ୍ଠ ଗୁରୁଜୀ ଏସ୍ ସତ୍ୟନାରାୟଣ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ଆର୍ଯ୍ୟ ସମାଜ ସଭାପତି ବାନପ୍ରସ୍ଥୀ କୁଳମଣି ମହାରାଜ ଯୋଗଦେଇ ହିନ୍ଦୁ ନବବର୍ଷର ଐତିହାସିକ ତଥ୍ୟ ପ୍ରଦାନ କରିବା ସହ ରାଷ୍ଟ୍ରର ପ୍ରତ୍ୟେକ ପରିବାର ଆଜିର ଦିନରେ ଘରେ ଘରେ ଉତ୍ସବ ରୂପେ ପାଳନ କରିବା ପାଇଁ ଉପସ୍ଥିତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ଆଗ୍ରହ କରାଇଥିଲେ। ଅନୁଷ୍ଠାନ ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ କାର୍ଯ୍ୟକ୍ରମକୁ ଅଧିକ ଆଡମ୍ବର ସହକାରେ ପାଳନ କରିବା ପାଇଁ ପ୍ରତ୍ୟେକ ଶିଶୁଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମର ସଭାପତି ପି ରାମାରାଓ ସୁବୁଦ୍ଧି ହିନ୍ଦୁ ସମାଜକୁ ଏକତ୍ର କରି ରାଷ୍ଟ୍ରୀୟ ନବବର୍ଷ ପାଳନ କରିବାରେ ସଂଘ ସଂସ୍ଥାପକ ହେଡଗେୱାରଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସଭା ମଞ୍ଚରେ ଯୁଗ୍ମ ସମ୍ପାଦକ କେ ସୀମାଞ୍ଚଳ ସଦସ୍ୟା ସନ୍ଧ୍ୟାରାଣୀ ସେଠୀ ଉପସ୍ଥିତ ରହି ସମସ୍ତ ଅତିଥି ତଥା ଗତ ଶିକ୍ଷାବର୍ଷରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଶିଶୁ ଭାଇ ଭଉଣୀ ଓ ତାଙ୍କ ପିତା ମାତାଙ୍କୁ ସମ୍ବର୍ଦ୍ଧନା କରିବା ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପ୍ରଧାନାଚାର୍ଯ୍ୟ ନିରଞ୍ଜନ ବିଷୋୟୀଙ୍କ ତତ୍ତ୍ୱାବଧାନରେ ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସୁନ୍ଦର ପରିଚାଳନା ହୋଇଥିଲା। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।